ଜୟ ଜଗନ୍ନାଥ।
ରମା ରମଣ ହେ ତୁମ୍ଭେ ପରା ଦୟା ସିନ୍ଧୁ, ରମା ରମଣ ହେ ତୁମ୍ଭେ ପରା ଦୟା ସିନ୍ଧୁ, ଦିନ ଠାରେ କିମ୍ପା। ହରି ହରି ବୋଲ, ହରି ହରି ବୋଲ। କ'ଣ ଦେଖୁଛନ୍ତି କି ଆପଣ? ଇଏ ହେଉଛନ୍ତି ପୋଡ଼ ପିଠା। ଇଏ ପୋଡ଼ ପିଠା କ'ଣ? ପୋଡ଼ ପିଠା, ପୋଡ଼ା ପିଠା, କେତେ କଥା। ଆମର ଓଡ଼ିଶାର ଉତ୍କଳର ପାରମ୍ପରିକ ଇଏ ଗୋଟେ ପିଠା, ଘରେ ଘରେ ପରିଚିତ ଇଏ ପିଠା। ଆଉ ମହାପ୍ରଭୁ ମଧ୍ୟ ସେଇ ପିଠା କେମିତି ବା ଭୋଜନ ନ କରିବେ? ଶରଧାରେ ଯେତେବେଳେ ମାଉସୀ ମା ଦେଇଛନ୍ତି, ଅର୍ଦ୍ଧାସିନୀ ଠାକୁରାଣୀଙ୍କର ମାଉସୀ ମା ମନ୍ଦିରରେ ପୋଡ଼ ପିଠାକୁ ଧରିକିରି ମାଉସୀ ମା ଅନେଇକିରି ବସିଛନ୍ତି, କେତେବେଳେ ମୋର କାଳିଆ ସୁନା ଆସିବେ, କେତେବେଳେ ମୋର ବଳିଆ ସୁନା କେତେବେଳେ ଆସିବେ। ଦେଖନ୍ତୁ ଡାହୁକ କିପରି ଭାବରେ ସେ ଅଶ୍ୱ ଉପରେ ମାନେ ଆରୋହଣ କରି ରଥ କେମିତି ଯାଉଛି, ରଥର ଗତିକୁ ଦେଖନ୍ତୁ। ମାନେ ପ୍ରଭୁ ଯେତେବେଳେ ଯାଆନ୍ତି, ବଡ଼ ଠାକୁର କେମିତି ଯାଆନ୍ତି, ବଡ଼ ଠାକୁରଙ୍କର ଗତି ମାନେ ଏତେ ସୁନ୍ଦର। ବଡ଼ ଠାକୁର ଯେତେବେଳେ ପହଣ୍ଡି ହେଇକିରି ଯାଆନ୍ତି, ମାନେ ସେଇ ଯେଉଁ ସୁନ୍ଦର ଯେତେବେଳେ ପ୍ରଭୁ ଯାଉଥିବେ, ବଡ଼ବାଡ଼ ସାମନ୍ତ ଗତିସ୍ତେ ମତିସ୍ତେ ଜଗନ ମଙ୍ଗଳାୟ କୃତିସ୍ତେ ଧୃତିସ୍ତେ ଭବେନ ସୁଖାୟ, ମାନେ କ୍ରମସ୍ତେ, ମାନେ ହେ ବଡ଼ ଠାକୁରେ, ଆପଣଙ୍କର କ୍ରମ ଏବଂ ଶ୍ରମ ସମସ୍ତଙ୍କୁ ବିଭ୍ରମ କରୁଛି, ଜନବିଭ୍ରମାୟ। ରଥ ଉପରେ ବିରାଜମାନ କରିଛନ୍ତି ବଡ଼ବାଡ଼ ସାମନ୍ତ ବଡ଼ ଠାକୁର। ଏପଟେ ସକଳ ଭକ୍ତମାନେ ଇଏ ଦୃଶ୍ୟକୁ ତାଙ୍କର ଫୋନ ମାଧ୍ୟମରେ ଉତ୍ତୋଳନ କରିକିରି ତାକୁ ସ୍ମୃତି ହିସାବରେ ରଖି ହରି ହରି ବୋଲ, ହରି ହରି ବୋଲ। ରଥରେ ରଥରେ ବସିଛି କଳା ବାମନ। ମାରି ଆସୁଛନ୍ତି ମହାପ୍ରଭୁ, କହୁଛନ୍ତି ଆଜି ମୁଁ ରହିବିନି, ଆଜି ମୋର ମନ ଆଉ ଲାଗୁନି ଏଠି, ମୁଁ ଶୀଘ୍ର ଯିବି, ଶୀଘ୍ର ଯିବି, ମୁଁ ପଳେଇ ଆସିଛି। ଆ ଭିତରେ କେତେ ଦିନ ବିତିଗଲାଣି ଦେଖନ୍ତୁ। ହେ ମଣିମା, ପ୍ରଭୁ ବିରାଜମାନ କରିଛନ୍ତି ନନ୍ଦୀ ଘୋଷ ରଥରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଗରେ ଆଗରେ ଭଗବତୀ କାମ୍ପିଲ୍ୟବାସିନୀ ତ୍ରିଭୁବନ ଈଶ୍ୱରୀ ନୀଳାଦ୍ରି ଶୋଭା କରି ମା ଆସୁଛନ୍ତି ସୁଭଦ୍ରା ଭଗବତୀ, ଯିଏ ହେଉଛନ୍ତି ଭକ୍ତ ଆଦ୍ୟ ବନ୍ଦିତା ସାକ୍ଷାତ ଭୁବନେଶ୍ୱରୀ। ଏପଟେ ଦର୍ପ ଦଳନ ରଥରେ ମହାପ୍ରଭୁ ପଛେ ପଛେ ନନ୍ଦୀଘୋଷ ରଥରେ ମାଉସୀ ସେପଟେ ଜନ୍ମବେଦୀକୁ ଗୁଣ୍ଡିଚା ଘରକୁ ପ୍ରଭୁ ବିଦାୟ ମାଗିକିରି ଶରଧାବାଲିକୁ କହିଲେ, ରେ ଶରଧାବାଲି, ତୁ ଚିନ୍ତା କରନା, ଆର ବର୍ଷକୁ ପୁଣି ଆସିବି, ଏମିତି ଆସିବି, ପ୍ରତ୍ୟେକ ବର୍ଷ ଆସୁଥିବି। ଦେଖନ୍ତୁ ମାନେ ରଥର ସମ୍ମୁଖ ଭାଗରେ ଯେଉଁ ଚାନ୍ଦୁଆଟି ଲାଗିଛି ଆପଣ ଦେଖନ୍ତୁ, ସିଏ ମଧ୍ୟ ବାୟୁ ପବନ ଯେତେବେଳେ ହେଉଛି ସିଏ ମଧ୍ୟ ଦୋହଲୁଛି। ସମସ୍ତେ ଦୋହଲୁଛନ୍ତି କାହିଁକି? ରଥର ଆପଣ ଶୀର୍ଷ ଦେଶ ଭାଗ ଦେଖିବେ ଦୋହଲୁଛନ୍ତି, ଗୋଟେ ଦୋଳାୟମାନ ରୀତି। ଇଏ ଗୋଟେ ଦୋହଲିବା କ'ଣ? ଇଏ ଗୋଟେ ଆନନ୍ଦର ପ୍ରତୀକ, ଇଏ ଗୋଟେ ଆନନ୍ଦ ସୂଚକ। ଆଉ କେତେ ଭିଡ଼ ଦେଖନ୍ତୁ, ମାନେ ମା ସୁଭଦ୍ରା ଭଗବତୀଙ୍କର ରଥ ଚତୁଃପାର୍ଶ୍ୱରେ ଭିଡ଼, ଆଉ ମହାପ୍ରଭୁଙ୍କର ତ ଭିଡ଼ କଥା କହିଲେ ନ ସରେ। ପଛେ ଆସେ କାଳିଆ ଗହଳି ଲଗାଇରେ, ମହାପ୍ରଭୁ ଗହଳି ଲଗେଇକିରି ପଛରେ ଆସୁଛନ୍ତି ଭଗବତୀ ମା ସୁଭଦ୍ରା ସାକ୍ଷାତ ଭୁବନେଶ୍ୱରୀ ସୁଭଦ୍ରା ଯିଏକି ହେଉଛନ୍ତି ମାନେ ଦେଖନ୍ତୁ ବଡ଼ ଠାକୁର ଆଗରେ ଆଗରେ ମହାପ୍ରଭୁ ବଡ଼ ଠାକୁର ଆସୁଛନ୍ତି। ନମୋ ଅନାଦି ମହାମୂଳ ମସ୍ତୋ ମୋଘ ଭାନବେ ତ୍ରୟମୟ ତ୍ରିଧା ଦୋଷ ନାଶାୟ ତ୍ରିବତାରିଣୀ। ମାନେ ବ୍ରହ୍ମା କହୁଛନ୍ତି ବଡ଼ ଠାକୁରଙ୍କୁ, ହେ ଦେବେଶ, ହେ ଇଏ ନଭୋମଣ୍ଡଳ ଆପଣଙ୍କର ମସ୍ତକ ଏବଂ ଇଏ ଜଳରାଶି ଆପଣଙ୍କର ଶରୀର, ଇଏ ପୃଥିବୀ ହେଉଛି ଆପଣଙ୍କର ପାଦଦ୍ୱୟ, ବହ୍ନି ହେଉଛି ଆପଣଙ୍କର ମୁଖ। ହେ ପ୍ରଭୁ, ଇଏ 49 ମାନେ 49 ପବନ, 49 ବାୟୁ ନିଶ୍ୱାସ ଏବଂ ଚନ୍ଦ୍ର ସୂର୍ଯ୍ୟ ଇଏ ଦୁଇ ଚକ୍ଷୁ ଅଟନ୍ତି। ହେ ବଡ଼ ଠାକୁର, ଜନସମୁଦ୍ର, ଆଉ ସୋରିଷଟିଏ ପକାଇବାକୁ ଜାଗା ନାହିଁ। ଇଏ ଭିଡ଼ ଭିତରେ କିଏ କୁଆଡ଼େ ଯିବେ, କ'ଣ କରିବେ, ଆଉ କିଛି ଜାଣିପାରୁନାହାନ୍ତି। ସମସ୍ତେ ଗୋଟିଏ ଭାବରେ ପ୍ରେମରେ ବନ୍ଧା ହେଇଯାଇଛନ୍ତି ଭାବଡୋରିରେ, ମହାପ୍ରଭୁଙ୍କ ସହିତ ରଥ ସହିତ ଆସୁଛନ୍ତି। ଏପଟେ ମହାପ୍ରଭୁ କେମିତି ବିରାଜମାନ କରିଛନ୍ତି ଦେଖନ୍ତୁ ନନ୍ଦୀଘୋଷ ରଥରେ କେଡ଼େ ସୁନ୍ଦର ଭାବରେ। ଏବଂ ଏଇ ଯେଉଁ କଥା ଆମେ ଦେଖୁଛେ ଡାହୁକଙ୍କର ଏଇ ଯେଉଁ ପ୍ରସଙ୍ଗ ଆସେ, ଡାହୁକଙ୍କର ସମ୍ପର୍କରେ ଯେତେବେଳେ ଆମେ ଶୁଣୁ, ନିଶ୍ଚିତ ଭାବରେ ଡାହୁକଙ୍କର ସେ ବଚନିକାକୁ ନେଇକରି ଅନେକ ଭ୍ରମ ସୃଷ୍ଟି ହେଇଛି ଆମ ମନ ଭିତରେ ଯେ ଇଏ ଡାହୁକଙ୍କର ଏଇ ଯେଉଁ ବଚନିକା ଇଏ କିଏ ରଚନା କରିଥିଲେ ଏବଂ ଇଏ କେଉଁ କାଳରୁ ଇଏ ନିଶ୍ଚିତ ଭାବରେ ଦେଖନ୍ତୁ ଡାହୁକମାନଙ୍କର ଏଇ ଯେଉଁ ବଚନିକା ବେତ ଧରିକିରି ଆଗରେ ମାନେ ଧରନ୍ତି ଧରନ୍ତି ଦଉଡ଼ି ହୋଇ ଧାଡ଼ି ଧାଡ଼ି ଏ ପ୍ରକାରେ ପ୍ରତିସ୍ୟନ୍ଦନ ସୁନ୍ଦର ଘୋଟକ ଉପରେ ବାହୁକ ବିରାଜେ ଏମନ୍ତ ଶୋଭନ ମୁକୁଳ କରିସେ ଚିକୁର ନିକୁର। ମାନେ କିପରି ଭାବରେ କୁଗତି ଦେଖାଇ ରସନା ବୁଲାଇ ନାନା ଭଙ୍ଗୀରେ ଚାଳି କର ତୁଚ୍ଛ ପଦମାନ କରନ୍ତି ଗାୟନ ଏମନ୍ତ ହୋଇ ସେ ଦାରୁକ।
ଡାହୁକ। ଏପଟେ ଭକ୍ତମାନେ ରଥରେ ବସିଛନ୍ତି, ଯେତେବେଳେ ମହାପ୍ରଭୁ ଦର୍ଶନ କରିକିରି କୃତାର୍ଥ ମନେ କରୁଛନ୍ତି ନିଜକୁ ସକଳ ଭକ୍ତମାନେ। ନିସ୍ତରିଲୁ ନିସ୍ତରିଲୁ ହେ ମଣିମା, ଆହେ ମହାପ୍ରଭୁ, ଧନ୍ୟୋହମ କ୍ଷୀଳ ଧନ୍ୟୋହମ। ତ ଏଇ ଯେଉଁ ଦେଖନ୍ତୁ, ଏଠି ନାଚ ଚାଲିଛି, କିଏ କିପରି ଭାବରେ। ଇଏ ହେଉଛନ୍ତି କ'ଣ ନା ଇଏ ଗାଦି ବ୍ରହ୍ମ, ଇଏ ପରମ୍ପରାର ଇଏ ଏକ ସୁନ୍ଦର ନୃତ୍ୟ। ଇଏ ନୃତ୍ୟ ଭାରି ବେନୁପଡ଼ା ଗାଦି। ଇଏ ବେନୁପଡ଼ା ଗାଦିର ଇଏ ପରମ୍ପରାର ଇଏ ସୁନ୍ଦର ନୃତ୍ୟ ଦେଖନ୍ତୁ। ପ୍ରଭୁଙ୍କ ଆଗରେ ଯେହେତୁ ସମସ୍ତେ ଆଜି କିଏ ସଙ୍ଗୀତ ଗାନ କରୁଛନ୍ତି, କିଏ ଗୀତ ଗୋବିନ୍ଦ ଗାନ କରୁଛନ୍ତି, କିଏ ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ, କିଏ କେତେ ପ୍ରକାର ତାଙ୍କର ସେବାକୁ ନିବେଦନ କରୁଛନ୍ତି ପ୍ରଭୁଙ୍କୁ। ତ ଆପଣମାନେ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର ରଥ, ମା ଭଗବତୀ କାମ୍ପିଲ୍ୟବାସିନୀ ଯୋଗ ମାୟା ରଥ ଉପରେ ବସିଛନ୍ତି। ଆଜି ଆସିବା ପାଇଁ ମହାପ୍ରଭୁ ତ ପଛରେ ରହିବେ ସବୁବେଳେ, ଇଏ ଆସିବେନି। ଇଏ କହିବେ ନା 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 ନା, ମୁଁ ଯିବିନି, ମୁଁ ଡେରିରେ ଯିବି, କାରଣ ମୁଁ ଭକ୍ତଙ୍କୁ ଦେଖି ଦେଖିକିରି ଯିବି। ଏବଂ ଆସୁଛନ୍ତି ବସି ବସି, ଭାବ ଭକ୍ତି କଷି କଷି। ଏପଟେ ମା ଦେବୀ ସୁଭଦ୍ରା ମାନେ ରଥରେ ବିରାଜମାନ କରିଛନ୍ତି। ରଥ ଟିକିଏ ଆସିବେ, ରଥ ରହିଯିବେ, କାରଣ ରଥ ଇଏ ହେଉଛନ୍ତି ରଥ ଅତି ସାବଧାନତାର ସହିତ ଆସିବେ। ରଥ ଟଣାଯିବାର ବିଧି ରହିଛି, କାରଣ ଯଦି କେଉଁଠି ଟିକିଏ କ'ଣ ରଥର କ୍ଷତ ବିକ୍ଷତ ହେଇଯାଏ, ତେବେ ମାନେ ଇଏ ଗୋଟେ ଅମଙ୍ଗଳର ସୂଚନା। ତେଣୁ ରଥ କେମିତି ଟଣାଯିବେ? ଧୀରେ ଧୀରେ ଆସିବେ, ମୃଦୁମନ୍ଦ ଗତିରେ ଆସିବେ, ଧୀରେ ଧୀରେ। ଏବଂ ଏପଟେ ଭକ୍ତମାନଙ୍କର ଭିଡ଼ ଆପଣ ଦେଖନ୍ତୁ। ହରି ହରି ବୋଲ ମା, ହରି ହରି ବୋଲ। ଦେବୀ ମା ଜଗତ ଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ମା ସୁଭଦ୍ରା ଭଗବତୀ କରୁଣାମୟୀ ଯିଏ ହେଉଛନ୍ତି କିଏ ନା ସାକ୍ଷାତ ଭୁବନେଶ୍ୱରୀ। ଏବଂ ଦେଖନ୍ତୁ ତଡ଼ଗି, ମାଙ୍କର ଶୀର୍ଷ ଦେଶରେ ଆପଣ ଦେଖୁଛନ୍ତି ତଡ଼ଗି ସୁବର୍ଣ୍ଣର ମାଳଟିଏ ଏବଂ ଅନେକ ପୁଷ୍ପର ଅଳଙ୍କାର ଧାରଣ କରିଛନ୍ତି ମା ଭଗବତୀ କାମ୍ପିଲ୍ୟବାସିନୀ। ତୁଳସୀ ମଧ୍ୟ ଏଠି ରହିଛନ୍ତି। ଏବଂ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ସୁଭଦ୍ରା ଯିଏକି ହେଉଛନ୍ତି ମାନେ ସାକ୍ଷାତ ଯୋଗ ମାୟା, ଏବଂ ମା ସୁଭଦ୍ରା ହେଉଛନ୍ତି କାମ୍ପିଲ୍ୟବାସିନୀ। ଜୟ କାମ୍ପିଲ୍ୟବାସିନୀ ଶ୍ୱେତ ପଙ୍କଜହାସିନୀ ସତ୍ୟ ସନାତନୀ ଦୈତ୍ୟ ଦର୍ପନାଶିନୀ। ସେଇଥିପାଇଁ ତ ଦର୍ପ ଦଳନ ରଥ, ସେଇଥିପାଇଁ ଏ ରଥର ନାମ ମଧ୍ୟ ତାହା। ତେଣୁ ମା ହେଉଛନ୍ତି କିଏ? ସତ୍ୟ ସନାତନୀ ଦୈତ୍ୟ ଦର୍ପନାଶିନୀ। ଏବଂ ଆଉ କ'ଣ ନା ପରମେଶ୍ୱର ଭଗିନୀ, ପରମେଶ୍ୱରଙ୍କର ଇଏ ହେଉଛନ୍ତି ଭଗିନୀ, ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଶ୍ୱରଙ୍କର ଭଗିନୀ ଏବଂ ପରମ ବ୍ରହ୍ମ ସ୍ୱରୂପିଣୀ, ନିଜେ ହେଉଛନ୍ତି ପରବ୍ରହ୍ମ ସ୍ୱରୂପିଣୀ। କାରଣ ମା ପରାଶକ୍ତି ଭଗବତୀ ଜଗଜନନୀ, ଯେଉଁଛନ୍ତି ନିଜେ ପରାଶକ୍ତି ଭଗବତୀ ଜଗତଜନନୀ। ଗରୁଡ଼ କାହାକୁ ଚାହିଁଛନ୍ତି? ମା ସୁଭଦ୍ରାଙ୍କୁ ଚାହିଁଛନ୍ତି। ଆପଣ ଯିବେ ବଡ଼ ଦେଉଳରେ, ଆଗ ଦର୍ଶନ କାହାର? ଦେବୀ ସୁଭଦ୍ରାଙ୍କର ଆଗ ଦର୍ଶନ। ଯେତେ ଭୋଗ ମହାପ୍ରଭୁଙ୍କର ଯେତିକି ଭୋଗ ସେତିକି ରହିବ, ବଡ଼ଠାକୁରଙ୍କର ଯେତିକି ଭୋଗ ସେତିକି ରହିବ, ଆଉ ବଳକା ଭୋଗ, ଅତିରିକ୍ତ ଭୋଗ, ଅଧିକ ଭୋଗ କ'ଣ ହେଇଯାଇଥିବ ସେ ସୁଭଦ୍ରାଙ୍କ ବାଡ଼ରେ ରହିବ। ତେଣୁ ଦେଖନ୍ତୁ, ଅଧିକ ଭୋଗ କାହାକୁ ହୁଏ? ସୁଭଦ୍ରାଙ୍କୁ ହୁଏ। ଇଏ ହେଉଛି ଦର୍ଶନ ତତ୍ତ୍ୱରେ ମଧ୍ୟ ରହିଲେ ସୁଭଦ୍ରା। ଆଗ ଯଦି ଜଣେ ଦେଉଳ ଭିତରକୁ ଯିବେ, ସେ ଆଗ ଦର୍ଶନ କାହାର କରିବେ ନା ଭଗବତୀ ଜଗତଜନନୀ ମା ସୁଭଦ୍ରାଙ୍କର। ଏପଟେ ଜନସମୁଦ୍ର, ମାନେ ଏତେ ଭିଡ଼ ଆପଣମାନେ ଦର୍ଶନ କରୁଛନ୍ତି, ଜନସମୁଦ୍ର। ଆଜି କାହାକୁ ଦେଖିବେ ଭକ୍ତ? ଏବଂ ଇଏ ଭିଡ଼ ଭିତରୁ ଗୋଟିଏ ଶବ୍ଦ ଶୁଭୁଛି, ହେ ମହାପ୍ରଭୁ ତୁମେ ମୋର, ମୁଁ ତୁମର, ପ୍ରଭୁ ତୁମେ ମୋର, ମୁଁ ତୁମର। ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ଦର୍ଶନ କରୁଛନ୍ତି। ଆଜି ପବିତ୍ର ଯେହେତୁ ବାହୁଡ଼ା ଯାତ୍ରା, ମହାପ୍ରଭୁ ଆଡ଼ପ ମଣ୍ଡପକୁ ଛାଡ଼ି, ଜନ୍ମବେଦୀକୁ ଛାଡ଼ି ପଳେଇ ଆସୁଛନ୍ତି। ଏ ଯେଉଁ ନବଦିନାତ୍ମକ ଯାତ୍ରା ଦେଖନ୍ତୁ, ଆଜି ଦଶମୀ, ମହାପ୍ରଭୁ ବାହୁଡ଼ୁଛନ୍ତି। ଆସନ୍ତାକାଲି ଆପଣମାନେ ସୁନାବେଶ ମହାପ୍ରଭୁଙ୍କର ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜି ଯେହେତୁ ବାହୁଡ଼ା ଯାତ୍ରା, ମହାପ୍ରଭୁ ଆସୁଛନ୍ତି ଗହଳି ଲଗେଇକିରି। ହରି ହରି ବୋଲ ହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ତୁମରି ପାଇଁ ପ୍ରଭୁ ଏସବୁ ଲୀଳା, ତ ଆପଣଙ୍କ ପାଇଁ ହିଁ ଏସବୁ ଲୀଳା। ଆପଣ ଲୀଳା କରୁଛନ୍ତି, ଲୀଳା ଲଗେଇଛନ୍ତି ହେ ନୀଳାଚଳରେ, ନୀଳାଚଳରେ ଲୀଳା ଲଗେଇଛନ୍ତି। କାଳିଆ ସାଆନ୍ତ ରଥ ଉପରେ ବସିଛନ୍ତି ତାଙ୍କର ପ୍ରିୟ ସେବକମାନଙ୍କ ସହିତ। ତ ଆସନ୍ତାକାଲି ଆପଣମାନେ ଦିନ 2ଟାରୁ ସୁନାବେଶ ସିଧା ପ୍ରସାରଣ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ଏବଂ ସିଦ୍ଧାର୍ଥ ଟିଭିରେ ମଧ୍ୟ ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ। ତ ନନ୍ଦିଘୋଷ ରଥର ଦର୍ଶନ କରୁଛନ୍ତି। ହେ ମଣିମା, ହେ ମଣିମା, ପ୍ରଭୁ ଦେଖନ୍ତୁ, ଯେଉଁ ପ୍ରଭୁଙ୍କୁ ବ୍ରହ୍ମାଦି ସକଳ ଦେବତାମାନେ ଧରିପାରି ନାହାନ୍ତି, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ? ମହାପ୍ରଭୁ ଆସୁଛନ୍ତି ଏପଟେ ବଡ଼ ଠାକୁର ମଣିମା, ଏବଂ ବଡ଼ ଠାକୁର ଆଉ ଅଳ୍ପ ସମୟ ଭିତରେ, ବଡ଼ ଠାକୁର ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ସିଂହଦ୍ୱାରରେ ମାଡ଼ି ଆସୁଛନ୍ତି ଯୋଗ ମାୟା ଭଗବତୀ। ହେ ମା, ଆପଣ ହେଉଛନ୍ତି ତ୍ୱଂ ମାତା ଜଗତାଙ୍ଗ ଦେବୀ ପିତା ନାରାୟଣୋ ହିସଃ ସ୍ତ୍ରୀ ରୂପಂ ସର୍ବମେବ ତ୍ୱଂ ପୁଂ ରୂପୋ ଜଗଦୀଶ୍ୱର। ଆପଣ ହେ ଦେବୀ, ଆପଣ ଅଖିଳ ଜଗତର ମାତା। ହେ ଦେଖନ୍ତୁ, ଭକ୍ତ ସାଲବେଗଙ୍କର ସମାଧି ନିକଟରେ ମା ସୁଭଦ୍ରା ଆସିଲେ, କାରଣ ସାଲବେଗ ସୂକ୍ଷ୍ମ ରୂପରେ ଆସିକିରି ଦର୍ଶନ କରନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଏବଂ ସାଲବେଗଙ୍କର ସମାଧି ନିକଟରେ ସିନା ମା ରହିଲେନି, କିନ୍ତୁ ଦେଖନ୍ତୁ ରହିଗଲେ, କହୁ କହୁ ରହିଗଲେ। ରହିବେନି ବା କେମିତି? ଭକ୍ତ ପରା ବୃନ୍ଦାବନରେ ଥିଲାବେଳେ କହିଥିଲେ 750 କୋଷ ଚାଲି ନ ପାରଇ। ହେ ମହାପ୍ରଭୁ, ଆପଣ, ମୁଁ କ'ଣ ଶୁଣିଛି ଆପଣ ଭକ୍ତ ବତ୍ସଳ, ଦେଖିବି ପ୍ରଭୁ, ଏଇଠି ପରୀକ୍ଷା ପ୍ରଭୁ, ମୁଁ ଚାଲିପାରୁନି, ମୁଁ କ'ଣ କରିବି ପ୍ରଭୁ? କିନ୍ତୁ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଅଟକି ଯାଇଥିଲେ ମହାପ୍ରଭୁ, ଅଟକି ଯାଇଥିଲେ ମହାପ୍ରଭୁ। ନା ନାଇଁ, ଏ ଯୁଗେ ଯୁଗେ ଦେଖନ୍ତୁ ଅଟକି ଗଲେ ମା ସୁଭଦ୍ରା, ରହିଯାଇଛନ୍ତି ଭକ୍ତ ସାଲବେଗଙ୍କର ସେଇ ସମାଧି ନିକଟରେ। ଏବଂ ବଡ଼ଦାଣ୍ଡରେ ମାନେ ବଡ଼ ଠାକୁରର ବଡ଼ ଦିଅଁ ଯେତେବେଳେ ଆସୁଛନ୍ତି, ଏଠି ଭିଡ଼ ମଧ୍ୟ ଭାରି ବଡ଼ ଭିଡ଼, ବଡ଼ ଦାଣ୍ଡ ଇଏ। ବଡ଼ ଦାଣ୍ଡ ତୋର ଭାରି ଗହଳ, ବଡ଼ ରଥ ତୋର ବଡ଼ ଦେଉଳ, ବଡ଼ ତୋର ଜାତ ବଡ଼ ତୋର ପଥ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ ହେ। ମହାପ୍ରଭୁଙ୍କର ଏଠି ସବୁ ଅର୍ଥ କ'ଣ? ବଡ଼ର ଅର୍ଥ କ'ଣ? ଏଠି ପ୍ରସାଦ ମହାପ୍ରସାଦ ଅର୍ଥ, ହେ ପ୍ରଭୁ ଆପଣଙ୍କର ତୁଳନା ଆଉ କାହା ସହିତ ନାହିଁ, ଆପଣଙ୍କ ତୁଳନା କାହା ସହିତ କରାଯାଇପାରିବ ନାହିଁ। ସମୁଦ୍ରର ତୁଳନା କାହା ସହିତ କରିବା ଆମେ? ପୋଖରୀ ସହିତ, ନଈ ସହିତ, ନା କୂଅ ସହିତ ହେଇପାରିବ ନାହିଁ। ସେମିତି ସମୁଦ୍ର ସହିତ ତୁଳନା କାହା ସହିତ? ହରି ହରି ବୋଲ। ଆପଣମାନେ ରଥର ସେଇ କଳସକୁ ଆପଣ ଦର୍ଶନ କରୁଛନ୍ତି, କୁମ୍ଭକୁ ଦର୍ଶନ କରୁଛନ୍ତି। ଏବଂ ଟିକିଏ ନିମ୍ନକୁ ଯେତେବେଳେ ଆମେ ଆସିବା, ଏପଟେ ଦୁଇଟି ଓଲଟା ଶୁଆ, ଆଉ ଓଲଟା ଶୁଆ ଆପଣ ଦେଖନ୍ତୁ କିପରି ଭାବରେ ପ୍ରତ୍ୟେକ ଯେଉଁଠି ଆଖି ପଡ଼ିଯିବ ସେଟା ଦିବ୍ୟ। ଏବଂ ରଥରେ ଗୋଟିଏ ମାଳାଟିଏ ଦିଆଯାଇଥିଲା, ଆପଣ ଦେଖିଛନ୍ତି, କାରଣ ଏଇ ରଥ ପ୍ରତିଷ୍ଠା ସମୟରେ ଏଇ ବିଧାନ ରହିଥାଏ। ଏବଂ ଦେଖନ୍ତୁ ମା ଦେବୀ ସୁଭଦ୍ରାଙ୍କର ମାନେ ଯେଉଁ ଓଲଟା ଶୁଆ ଦୁଇଟି, ସ୍ୱାପନ୍ନ ଦୁସ୍ୱାପନ୍ନ। ଏବଂ ଭଗବତୀ ଯେହେତୁ ବଳଗଣ୍ଡି ଛକ ପାଖାପାଖି ମେଡ଼ିକାଲ ଛକ ଆଗକୁ ଭକ୍ତ ସାଲବେଗଙ୍କର ସମାଧି ନିକଟରେ ଆସିକରି ମାଙ୍କର ରଥ ଅଟକି ଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ ବଡ଼ ଠାକୁର ତ ଆଗରେ ଆଗରେ ଗଲେଣି, ବଡ଼ ଠାକୁର ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବେ। ଦେଖନ୍ତୁ ଅଟକି ଯାଇଛନ୍ତି ସୁଭଦ୍ରା। ଜୟ ଦେବୀ ମହାଦେବୀ ପ୍ରସିଦ୍ଧ ଭବତାରିଣୀ ସୁରାଣାଂ ଆଶ୍ରିତ ରଥ ଜୟ ସନ୍ତୁଷ୍ଟିକାରିଣୀ। ଏପଟେ ମାନେ ପ୍ରଶାସନ ପକ୍ଷରୁ ଭକ୍ତଜନମାନଙ୍କ ନିମନ୍ତେ କିପରି ଭାବରେ ଦେଖନ୍ତୁ ଜଳସିଞ୍ଚନ ବ୍ୟବସ୍ଥା, କାରଣ ଯେହେତୁ ଅଧିକ ଇଏ ଗରମ ମାନେ ଅନୁଭବ ନ ହେବା ପାଇଁ ଇଏ ଜଳ ଅଭିସିଞ୍ଚନ କରାଯାଉଛି। ହରି ହରି ବୋଲ, ଘଣ୍ଟ ବାଜିଲା, ଦେଖନ୍ତୁ ବାଜିଲା କରକଣ୍ଟକ ଘଣ୍ଟ ଧ୍ୱନି। ଏବଂ ଘଣ୍ଟ ଯେମିତି ବାଜିଛି ରଥ ସେମିତି ଆଗକୁ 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 ବଢୁଛନ୍ତି। ଟମ୍ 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 ରଟନ୍ତ୍ୟ ସୁତନୁତ ବସୁ ବମୁଦେ ଘଣ୍ଟ ଘଣ୍ଟା ଘଟନ୍ତାନ ଧିଗତାନ ଧିଗତାନ ବିତନ୍ଦନ ରଚୟତି କୁଶଳଂ ସପ୍ତଦଙ୍ଗେ ମୃଦଙ୍ଗ ଧୁମ୍ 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 ଧ୍ୱନନ୍ନା ହରତି ତବ ହରେ ରୁଦୁନ୍ଦୁଭିଦ୍ୱନ୍ଦ୍ୱରୀତಂ ଭୁಂ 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 ଭବନନ୍तो ବିଦଧତି ଭବିକା ନେମ୍ବ ଭକ୍କମ୍ବ ବୋପି। କେତେ ସୁନ୍ଦର ଭାବରେ ଦେବୀ ସୁଭଦ୍ରାଙ୍କର ରଥ ଆଗକୁ ଆଗକୁ ମା ଆସୁଛନ୍ତି। ହେ ଦେବୀ, ହେ ମହାଦେବୀ, ହେ ଭବତାରିଣୀ, ଆପଣ ସମସ୍ତ ଦେବୀମାନଙ୍କ ମଧ୍ୟରେ ମହାଦେବୀ ସୁଭଦ୍ରା ହେଉଛନ୍ତି କିଏ? ଜୟ ଦେବୀ ମହାଦେବୀ ପ୍ରସିଦ୍ଧ ଭବତାରିଣୀ। ଆପଣ ସବୁ ଦେବୀମାନଙ୍କ ମଧ୍ୟରେ ମହାଦେବୀ, ଆପଣ ଆଶ୍ରିତମାନଙ୍କର ଦୁଃଖ ମୋଚନ ପାଇଁ ସଦା ତତ୍ପର। ଦୁଃଖରେ ପଡ଼ିଥିବେ, କଷ୍ଟରେ ପଡ଼ିଥିବେ, ମହାପୁରୁ ଡାକ ଶୁଣିବେନି, କିନ୍ତୁ ସୁଭଦ୍ରାଙ୍କୁ ଜଣେଇବେ, ସାଙ୍ଗେ ସାଙ୍ଗେ ମା ବୁଝିଦେବ। ମା ପାଖରେ ଡେରି ନାହିଁ, ମା ପାଖରେ ଅନ୍ଧାର ନାହିଁ, ମା ସାଙ୍ଗେ ସାଙ୍ଗେ ଦୁଃଖ ବୁଝିଦେବ। ତେଣୁ ଆପଣ କେବଳ ମା ଅନେଇକିରି ବସିଥାଏ, ମୋ ପୁଅ କେତେବେଳେ ଆସିବ, ମାକୁ କହିବାକୁ ପଡ଼ିବନି, ବାପାଙ୍କୁ କହିବାକୁ ପଡ଼ିପାରେ, କିନ୍ତୁ ମାଙ୍କୁ କହିବାକୁ ପଡ଼ିବନି। ମା ଆଶ୍ରିତ ଜନମାନଙ୍କର ଦୁଃଖ ମୋଚନ ପାଇଁ ସଦା ସର୍ବଦା ତତ୍ପର ନା ନାହିଁ। ଏବଂ ଦେବତାମାନଙ୍କର ସନ୍ତୋଷକାରିଣୀ ହେ ଭଗବତୀ ଦେବୀ କାମ୍ପିଲ୍ୟବାସିନୀ ସୁଭଦ୍ରେ ସୁଭଦ୍ରା, ଆପଣଙ୍କର ଜୟ ହଉ ମା। ଆପଣ ସମସ୍ତ କାର୍ଯ୍ୟର କାର୍ଯ୍ୟ, କାରଣର କାରଣ ସ୍ୱରୂପା, ଅଧିକ ଧାର୍ଯ୍ୟମାନ ବସ୍ତୁର ଆପଣ ହେଉଛନ୍ତି ଧାରଣ ସ୍ୱରୂପା, ସମସ୍ତଙ୍କର ଆଦିଭୂତା। ଆପଣଙ୍କୁ ପ୍ରଣାମ କରୁଛି ମା, ଆପଣଙ୍କୁ ପ୍ରଣାମ କରୁଛି। ଆପଣ ଲକ୍ଷ୍ମୀ ସ୍ୱରୂପା ହୋଇକରି ମଧ୍ୟ ମାନେ ମା ନିଜ ହେଉଛନ୍ତି କିଏ? କାରଣ ତୃତୀୟା ବର୍ତ୍ତମାଗାଦ୍ୟା ଶକ୍ତି ମେ ବିମଳା ସ୍ୱୟଂ। ମା କହିଲେ ବିମଳା ହେଉଛନ୍ତି ମୋ ଶକ୍ତି ଏବଂ ଯେତେ ଶକ୍ତି ଅଛନ୍ତି ସବୁ ମୋ ଠାରୁ। ସେଇଥିପାଇଁ ତ ତୋ କୃପା ପ୍ରଥମ ବରଣ, ତୋ ଆଜ୍ଞା ମାଳଟି ପ୍ରଧାନ। ପୂଜା ହେବ, ମାଙ୍କର ଆଜ୍ଞାମାଳ ଯିବ, ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପାଇବେ। ଜୟ ଦୁର୍ଗା। ନା ନାଇଁ, ଇଏ ହେଉଛି ବିଧାନ ବଡ଼ ଦେଉଳରେ ସମସ୍ତ ଶକ୍ତି ମାଙ୍କର। ସେଇଥିପାଇଁ ତ କହିଲେ ଜୟ ଦେବୀ ମହାଦେବୀ ପ୍ରସୀଦ ଭବତାରିଣୀ। ଆପଣ ହେଉଛନ୍ତି ସମସ୍ତ ଦେବୀମାନଙ୍କ ମଧ୍ୟରେ ମହାଦେବୀ, ମୂଳ ପ୍ରକୃତି ସ୍ୱରୂପିଣୀ। ଆପଣ ଲକ୍ଷ୍ମୀ ସ୍ୱରୂପା ହେଇ ବିଷ୍ଣୁଙ୍କ ବକ୍ଷସ୍ଥଳରେ ଅବସ୍ଥାନ କରିଛନ୍ତି। ଆପଣ ଗୌରୀ ରୂପରେ ଭଗବାନ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଇଛନ୍ତି। ହେ ମା ସୁଭଦ୍ରା, ଏପଟେ ବଡ଼ ଠାକୁରଙ୍କର ରଥ ଦେଖନ୍ତୁ, ଅତି ପାଖକୁ ମାଡ଼ି ଆସୁଛନ୍ତି ବଡ଼ବାଡ଼ ସାମନ୍ତ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ବଡ଼ ଠାକୁରଙ୍କର ରଥ ଯାହାକି ଦେଖନ୍ତୁ ସିଂହଦ୍ୱାରରେ ଲାଗିଯିବେ ବଡ଼ ଠାକୁରଙ୍କର ରଥ। ବଡ଼ବାଡ଼ ସାମନ୍ତ ମହାପ୍ରଭୁ ଲାଙ୍ଗଳ ହଳମୂଷଳଧର ପ୍ରଭୁ ପଳେଇ ଆସିବେ। ଦେଖନ୍ତୁ ଏପଟେ ମହାପ୍ରଭୁଙ୍କର ଦର୍ଶନ ହେଲାଣି କେଡ଼େ ସୁନ୍ଦର ଭାବରେ। ହେ ପ୍ରଭୁ, ହେ ଶରଣାଗତ ବତ୍ସଳ, ଶରଣାଗତ ବତ୍ସଳେ ଦୀନାର୍ଭ ଭଞ୍ଜନ ପ୍ରଭୁ ପରମଂ ପୁରୁଷଂ ଚୈବ ଜଗତ ମଧ୍ୟସ୍ୱରಂ ତಂ ଭକ୍ତାନାଂ ହୃଦ ନିବାସୀ ଭକ୍ତାନାଂ ପ୍ରାଣବାନ୍ଧବାଃ ଦେହି ମାಂ ଶରଣಂ ସଦା ତବ ପଦପଙ୍କଜ ଚରଣେ। ମଣିମା, ଆପଣଙ୍କର ପଦପଙ୍କଜ ଚରଣରେ ଅଭୟ ଚରଣାରବିନ୍ଦ ଯୁଗଳରେ ଶରଣ ଦିଅନ୍ତୁ ପ୍ରଭୁ। ଶରଣಂ ଶରଣಂ। ଘଣ୍ଟା ବାଜୁଛି, ମହାପ୍ରଭୁ ଆସୁଛନ୍ତି। ଆଉ ଇନ୍ଦ୍ରାଦି ସକଳ ଦେବତାମାନେ, ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। ପ୍ରଭୁ କାହା ସହିତ ଅଛନ୍ତି? ତାଙ୍କର ପ୍ରିୟ ସେବକମାନଙ୍କ ସହିତ ମହାପ୍ରଭୁ ଅଛନ୍ତି। ଆଉ ଦେଖନ୍ତୁ ମହାପ୍ରଭୁ ବଡ଼ ଦେଉଳର ବଡ଼ ଦିଅଁ କିପରି ଭାବରେ ଆସୁଛନ୍ତି ମହାପ୍ରଭୁ। ହରି ହରି ବୋଲ ହେ ମଣିମା, ହରି ହରି ବୋଲ। ଆପଣ କୃପାଳୁ ପ୍ରଭୁ, ଆପଣ ଦୟାଳୁ, ସାରା ଜଗତର ଚର୍ଚ୍ଚିତ ଠାକୁର ତୁମେ ପ୍ରଭୁ ଜଗନ୍ନାଥ। ତୁମ ଇଙ୍ଗିତରେ ଚାଲେ ଏ ସଂସାର, ଏହା ଅଟେ ଧ୍ରୁବ ସତ୍ୟ। ଆତ୍ମା ଶାନ୍ତି ହେବ, ଦୁଃଖ ଦୂର ହେବ, ଗଲେ ନୀଳାଚଳ ଧାମ। ଚାରି ଧାମ ମଧ୍ୟେ ଶ୍ରେଷ୍ଠ ଧାମ ଇଏ, ନେଇ ପ୍ରଭୁଙ୍କର ନାମ। ଆଜି ଅନେକ ଭକ୍ତ, ଅଗଣିତ ଭକ୍ତମାନେ ଆସିଛନ୍ତି। ହେ ମଣିମା, ଆଉ କ'ଣ କହୁଛନ୍ତି? ଜଗତ ଠାକୁର ତୁମେ ଜଗନ୍ନାଥ, ସବୁରି ହେଉଛ ସାହା, ଯେ ଯାହା ପାଇଛି ସେ ତାହା କହୁଛି, ଅନୁଭୂତି ରୂପେ ତାହା। ମଣିମା ତୁମେ ଦୀନବନ୍ଧୁ, ଦରିଦ୍ର ଜନଙ୍କ ବନ୍ଧୁ, ଚଲାଅ ସବୁରି ନା। ଆପଣ ହିଁ ସମସ୍ତଙ୍କୁ ଚଲାଉଛନ୍ତି ପ୍ରଭୁ। আমি ଯନ୍ତ୍ରୀ, আমি ଯନ୍ତ୍ର ତୁମି ଯନ୍ତ୍ରୀ, আমি ଘର ତୁମି ଘରଣୀ, আমি ରଥ ତୁମି ରଥୀ, ଯେମନ ଚଲାଇ ତେମନି ଚଲି। ଆପଣ ଯେମିତି ଚଲାଉଛନ୍ତି ସେମିତି ଚାଲିଛି। ଆହେ ମଣିମା, ହରି ହରି ବୋଲ ମଣିମା। ଦେଖନ୍ତୁ କିପରି ଭାବରେ ସ୍ୱସ୍ତିବାଚନ ମାନେ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ। ବିପ୍ରମାନେ ବେଦଧ୍ୱନି କରୁଛନ୍ତି। ବ୍ରହ୍ମାଦି ବ୍ରହ୍ମା ସବୁ 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦଧ୍ୱନି। ମହାପ୍ରଭୁ ଯେତେବେଳେ ରଥରେ ଆସୁଛନ୍ତି, ଇନ୍ଦ୍ରାଦି ସକଳ ଦେବତା ଦେଖନ୍ତୁ ମାନେ ବେଦ ପାଠ କରୁଛନ୍ତି। ଆହେ ମଣିମା, ଆହେ ମଣିମା, ହରି ହରି ବୋଲ। ଏପଟେ ମା ସୁଭଦ୍ରାଙ୍କର ରଥ, କାରଣ ଟିକେ ଆସିବେ ଟିକେ ରହିବେ, ଟିକେ ଆସିବେ ଟିକେ ରହିବେ, ଏହି ରୀତିରେ ରଥ ଟଣା ହେଇ ଯାଇଥାଏ। ଦେଖନ୍ତୁ ପତାକାଟି ଯେଉଁ ଧରିଛନ୍ତି ଦେଉଳର ବରକନ୍ଦାଜ, ସେ ପତାକାଟିକୁ ଧରିକିରି ଯେତେବେଳେ ଦେଖେଇ ଦେଇଛନ୍ତି, ଭକ୍ତମାନେ ପ୍ରସ୍ତୁତ ହେଇଗଲେ ରଥ ଟାଣିବା ପାଇଁ। ବର୍ତ୍ତମାନ ଘଣ୍ଟ ବାଜିବ ଯେତେବେଳେ, ହରି ହରି ବୋଲ, ହରି ହରି ବୋଲ। ମା ଆଗକୁ ବଢ଼ିଲେ, ମା ଆଗକୁ ବଢ଼ିଲେ। ଦେଖନ୍ତୁ ସୁଭଦ୍ରା କାମ୍ପିଲ୍ୟ ବାସିନୀ, ଯିଏ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶାଦି କର୍ମଣାଂ ପରମାତ୍ମନଃ ତ୍ୱମେକା ଶକ୍ତି ରତୁଳା ତ୍ୱାଙ୍ଗ ବିନା ସୋପି ନଶ୍ୱର। ହେ ମା, ହେ ଦୟାମୟୀ, ହେ କରୁଣାମୟୀ, ଆପଣ ହିଁ ପରମେଶ୍ୱରଙ୍କର ସୃଷ୍ଟି ସ୍ଥିତି ଓ ମାନେ ବିନାଶାଦି କାର୍ଯ୍ୟ ସମ୍ପାଦନ ନିମନ୍ତେ ଏକମାତ୍ର ଶକ୍ତି ହେଉଛନ୍ତି ଆପଣ। ଆପଣଙ୍କ ବିନା ସାହାଯ୍ୟରେ ଯେ ମାନେ ସେ କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ଆପଣ ହିଁ ସର୍ବଲୋକ ଜନନୀ, ସକଳ ପଦାର୍ଥର ମୂଳ କାରଣ ହେଉଛନ୍ତି ଆପଣ। ଆପଣ ହିଁ ଅଖିଳ କଲ୍ୟାଣପ୍ରଦ ବସ୍ତୁ ମଧ୍ୟରେ ପରମ କଲ୍ୟାଣ ବିଧାୟିନୀ। ହେ ମା ଭଗବତୀ, ହେ ତପସ୍ୱିନୀ ବିଷ୍ଣୁମାୟା, ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛନ୍ତି ଭକ୍ତମାନେ। ଶରଣମ ଶରଣମ। ଏଠି ବଡ଼ଦାଣ୍ଡରେ ଭକ୍ତ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆସିବେ। ଗହଳି ଲଗେଇକିରି ମହାପ୍ରଭୁ ଆଉଛନ୍ତି। ଦେଖନ୍ତୁ ଭକ୍ତମାନେ ନାଚୁଛନ୍ତି, ଭକ୍ତମାନେ ଗାଉଛନ୍ତି, ଆଉ କ'ଣ କହୁଛନ୍ତି? ହେ ମଣିମା, ହେ ମଣିମା, ଇନ୍ଦ୍ରଦ୍ୟୁମ୍ନಂ କ୍ଷିତିପତିಂ ଯଥାଜ୍ଞାସା କୃତା ପୁରା ବିଜୟସ୍ୱ ରଥେ ନାଥ ଶ୍ରୀ ଗୁଣ୍ଡିଚା ମଣ୍ଡପಂ ପ୍ରତି। ଯାଇଥିଲେ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପକୁ, ନା ନାହିଁ, ମାନେ ପ୍ରଭୁ ଫେରୁଛନ୍ତି ଗୁଣ୍ଡିଚା ମନ୍ଦିରରୁ। ଏବଂ କେତେ ଭକ୍ତଙ୍କୁ ସଙ୍ଗତରେ ଧରିଛନ୍ତି ମହାପ୍ରଭୁ, କେତେ ଭକ୍ତ, ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ଜନସମୁଦ୍ର, ଚାହିଁ ହଉନି, ଆଖି ଟେରା ହେଇଯାଉଛି ଚାହିଁଦେଲେ। ଏବଂ ପ୍ରଭୁଙ୍କୁ ସମସ୍ତେ ଚାହିଁଛନ୍ତି, ଜଗତ ଚାହିଁଛି ଜଗନ୍ନାଥଙ୍କୁ। ଆଉ ଜଗତକୁ ଯିଏ ଆନନ୍ଦ ପ୍ରଦାନ କରୁଛନ୍ତି ଯେଉଁ ପ୍ରଭୁ, ତାଙ୍କୁ ଯେତେବେଳେ ଭକ୍ତଟିଏ ଦର୍ଶନ କରୁଛି, ହେ ମଣିମା ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି, ଜୀବନ ସାର୍ଥକ ହେଇଗଲା। ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜ ଗୋବିନ୍ଦ ଭଜରେ। ମାନେ ଇଏ ଜୀବନ ଧନ୍ୟ କେତେବେଳେ ହେଇଯିବ? ଯେତେବେଳେ ଗୋବିନ୍ଦଙ୍କୁ ଆମେ ଭଜିବା। ଦେଖନ୍ତୁ ଡାହୁକ, ଇଏ ଡାହୁକଙ୍କର ଏଇ ଯେଉଁ ବଚନିକା କଥା ଆମେ ଚର୍ଚ୍ଚା କରୁଥିଲେ, ଡାହୁକଙ୍କର ଏଇ ବଚନିକା ଇଏ ମନଗଢ଼ା କଥା ନୁହଁ। ଡାହୁକ ଯାହା କୁହନ୍ତି ରଥ ଉପରେ, ତାକୁ ଜଣେ ରଚନା କରିଛନ୍ତି, ତାଙ୍କର ନାମ ହେଉଛି ହାଡ଼ିପ୍ପା ବୋଲି। ସେ ୟାକୁ ରଚନା କରିଛନ୍ତି କେଉଁ ଅନାଦି କାଳରୁ, କ'ଣ ପାଇଁ ଇଏ ରଚନା ହେଇଛି, କିପରି, କେଉଁ କାରଣରୁ, ୟାର ମଧ୍ୟ କାରଣ ରହିଛି। ଏବଂ ଦେଖନ୍ତୁ ମହାପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ଗହଣରେ ପ୍ରଭୁ କିପରି ଭାବରେ ଆସୁଛନ୍ତି ରଥାରୂଢ଼ ହେଇକିରି। ମଣିମା ଯେତେବେଳେ ଆସନ୍ତି ନା, ରଥ ଉପରେ ବସିଛନ୍ତି, ରଥରେ ବାମନଙ୍କୁ, ବାମନ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କୃତକୃତ୍ୟ ହେଇଯାଉଛନ୍ତି। ଆଉ ଜ୍ଞାନୀମାନେ କ'ଣ କହୁଛନ୍ତି? ଧ୍ୟେୟଂ ବଦନ୍ତି ଶିବମେବ ହି କେଚିଦନ୍ୟେ ଶକ୍ତିಂ ଗଣେଶମପରେ ତୁ ଦିବାକରଂ ବୈ ରୂପୈସ୍ତୁତୈରପି ବିଭାସି ୟତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ମଣିମା, ଆପଣଙ୍କୁ କେହି କେହି ମାନେ କେହି କେହି ଶିବଙ୍କୁ, ଅନ୍ୟମାନେ ଶକ୍ତିଙ୍କୁ, କେହି ବା ଗଣେଶଙ୍କୁ, ଅପର ଭକ୍ତଗଣମାନେ ଦିବାକରଙ୍କୁ ଧ୍ୟେୟ ବୋଲି। ଧ୍ୟେୟ କହିଲେ ଧ୍ୟେୟର ଅର୍ଥ କ'ଣ? ଧ୍ୟେୟର ଅର୍ଥ ଧ୍ୟାନ ଯୋଗ୍ୟ ବା ସ୍ମରଣ ଯୋଗ୍ୟ ବୋଲି କୁହନ୍ତି ପ୍ରଭୁ। କିନ୍ତୁ ହେ ମଣିମା, ଇଏ ସମସ୍ତ ରୂପରେ ଆପଣ ହିଁ ପ୍ରକାଶମାନ ହେଉଛନ୍ତି। ତେଣୁ ହେ ଦୀନବନ୍ଧୁ, ଆପଣ ହିଁ ମୋର ଶରଣଦାତା, ଆପଣ ହିଁ ମୋର ଶରଣ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ, ରକ୍ଷା କରନ୍ତୁ ହେ ମଣିମା, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆଗୋ ସଙ୍ଗାତ ଗୁଣ୍ଡିଚା ଜାତ ଦେଖି ଯିବା ପରା ଆସ ଗୋ, ବରଷା ଦେଖି ଭରସା ପାଉନାହିଁ ସହଜେ ଆଷାଢ଼ ମାସ ଗୋ। ଗ୍ରାମ ନାମ ପୁରୁଷୋତ୍ତମ ବୋଲି ସେ ରଥ ନାମ ନନ୍ଦୀ ଘୋଷ ଗୋ। ଏବଂ ଅନାଥର ନାଥ, ଅନାଥର ନାଥ ଗୁଡ଼ି ଏବେ ଜଗନ୍ନାଥ ନାମ ପରକାଶ ଗୋ। ହରି ହରି ବୋଲ। ମଣିମା ରଥରେ ବିରାଜମାନ କରି ମହାପ୍ରଭୁ ଆସୁଛନ୍ତି। ଦେଖନ୍ତୁ, ଶୂଦ୍ର ଠାରୁ ଅନ୍ନ ଛଡ଼ାଇ ବ୍ରାହ୍ମଣ ଖାଉଛନ୍ତି ଅବଶେଷ ଗୋ। କେମନ୍ତ ସୁନ୍ଦର ଦେଖିବା ତାଙ୍କର ଶ୍ରୀବଡ଼ ଶୃଙ୍ଗାର ବେଶ ଗୋ। ପ୍ରଭୁ ଆଉ ଗୋଟେ କଥା, ଆଜି ମହାପ୍ରଭୁ ଯେହେତୁ ରଥରେ ଅଛନ୍ତି, ଆପଣମାନେ ସିଂହଦ୍ୱାର ଠାରେ ବଡ଼ ଦେଉଳ ଭିତରେ ମହାପ୍ରଭୁଙ୍କର ଯେଉଁ ନୀତି ହେଇଥାଏ, ଆଜି ସିଂହଦ୍ୱାରରେ ସେଇ ନୀତିକୁ ଅତି ସୁନ୍ଦର ଭାବରେ ଦର୍ଶନ କରିପାରିବେ। ତ ଦେବୀ ସୁଭଦ୍ରାଙ୍କର ଦର୍ଶନ, ରଥରେ ମା ବିରାଜମାନ କରିଛନ୍ତି କରୁଣାମୟୀ ଜଗତ ଜନନୀ। କିଏ ଛାତ ଉପରେ, କିଏ ବଡ଼ଦାଣ୍ଡରେ, କିଏ ବାଲକୁନିରେ, ଯିଏ ଯେଉଁଠି ଟିକେ ଜାଗା ପାଇଛନ୍ତି କେବଳ ଦେଖିବେ, ଆଉ କିଛି ଲୋଡ଼ା ନାହିଁ, କେବଳ ଦର୍ଶନ। ଆଉ ଯୁଆଡ଼େ ଗଲେ କିଏ କ'ଣ ମାଗନ୍ତି, ଏଠି ମାଗନ୍ତି କ'ଣ? ପ୍ରଭୁ ଦାନା କନା ପଛେ ମନା ହେଉ ମତେ। ପ୍ରଭୁ ଏତକ ନେଇଯାଆନ୍ତୁ, କିନ୍ତୁ ଏତିକି ଦିଅନ୍ତୁ। ଏତିକିଟା କ'ଣ ନା ଏକା ତୁମ୍ଭ ଦେଖା ବିନା, ଆପଣଙ୍କୁ ଦେଖିବି ପ୍ରଭୁ, ଆପଣଙ୍କୁ କେବଳ ଟିକେ ଚରମଚକ୍ଷୁରେ ଦର୍ଶନ କରିବି। ଦେବୀ ସୁଭଦ୍ରାଙ୍କର ରଥ ଆଗକୁ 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 ଆସୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ ଠାକୁରଙ୍କର ରଥ, ବଳଭଦ୍ରଙ୍କର ରଥ, ବଡ଼ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ। ବଡ଼ ଠାକୁର ହେଉଛନ୍ତି କିଏ ନା ସେ ହେଉଛନ୍ତି ସାକ୍ଷାତ। ଦେଖନ୍ତୁ ହରି ହରି ବୋଲ, ଭକ୍ତଜନମାନେ କେତେ ଆନନ୍ଦ ଦେଖନ୍ତୁ, ଭକ୍ତମାନେ ନାଚୁଛନ୍ତି। ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟାପଙ୍କ ରହିତ ନିର୍ମଳାକୃତୟେ ନମଃ। ଏପଟେ ମହାପ୍ରଭୁ ବସିଛନ୍ତି, ଆଖି ପହଁରେଇକିରି ଭକ୍ତମାନଙ୍କୁ କ'ଣ କହିଦେଉଛନ୍ତି, କିଏ କ'ଣ ବୁଝୁଛି କେଜାଣି, ପାଗଳ ହେଇଗଲେଣି ଭକ୍ତମାନେ। ହେ ମଣିମା ବିଶ୍ୱାସ କରନ୍ତୁ, ହେ ଠାକୁର, ଆହେ ବଳିଆର ଭୁଜ, ଇଏ ଓଡ଼ିଆ ଜାତି ପ୍ରଭୁ, ଇଏ ଜାତିର ତୁମ ପ୍ରତି ପ୍ରଚଣ୍ଡ ପାଗଳାମି। ହେ ମଣିମା, ଇଏ ଜାତିର ତୁମ ପ୍ରତି ପ୍ରଚଣ୍ଡ ପାଗଳାମି। ସମଗ୍ର ଉତ୍କଳ ଭୂଖଣ୍ଡର ଏକ ଛତ୍ରବାଦ ସମ୍ରାଟ, 4.5 କୋଟି ଓଡ଼ିଆଙ୍କର ପରିଚୟ, ଗର୍ବ, ଗୌରବ ଆମ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇକରି ଆସନ୍ତି, ଓଡ଼ିଆଟିର ରୁମ ଟାଙ୍କୁରି ଯାଏ, ପ୍ରାଣତନ୍ତ୍ରୀ ଥରିଯାଏ। ଦେଖନ୍ତୁ ବଡ଼ ଠାକୁର କିପରି ଭାବରେ ଆସୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ଆହେ ମଣିମା ହରି ହରି ବୋଲ। ଜୟାଖିଳ ଜଗତ ଭାର ଧାରଣ ଶ୍ରମବର୍ଜିତ ତାପତ୍ରୟ ବିକର୍ଷାୟ ହଳଂ କଳୟସେ ସଦା। ମାନେ ହେ ରାମ, ଆପଣ ସଦା ସର୍ବଦା ଅଖିଳ ବିଶ୍ୱକୁ ଧାରଣ କରିକିରି ମଧ୍ୟ ଶ୍ରମବର୍ଜିତ ପ୍ରଭୁ। ଏପଟେ କାଳିଆ ଠାକୁରଙ୍କର ଦେଖନ୍ତୁ, ମାନେ କି ସୁନ୍ଦର ବେଶ ହେଇକିରି ହସି ଦଉଛନ୍ତି ଯେତେବେଳେ, ହସି ଦଉଛନ୍ତି ଯେତେବେଳେ, ସେ ହସକୁ ଦେଖି ଭକ୍ତ ଆଉ ବିଭୋର ହେଇଯାଉଛନ୍ତି, ଆନନ୍ଦରେ ବିଭୋର ହେଇଯାଉଛନ୍ତି। ଦେଖନ୍ତୁ ଡାହୁକ କିପରି ଭାବରେ ଅଶ୍ୱ ଉପରେ ରହିକିରି, ଯେଉଁ ଡାହୁକଙ୍କର କଥା ଆମେ ଚର୍ଚ୍ଚା କରୁଥିଲେ ନା ନାହିଁ। ଦେଖନ୍ତୁ ମହାପ୍ରଭୁ ଏପଟେ ବସିଛନ୍ତି, ମାନେ ପଛରେ ପଛରେ ପ୍ରଭୁ ଆଉଛନ୍ତି। ଆଗରେ ତାଳଧ୍ୱଜ ରଥରେ ବଡ଼ ଭାଇ ବିରାଜମାନ, ତାଳଧ୍ୱଜ ରଥେ ବିଜୟ କରିଛନ୍ତି କିଏ ନା ବଡ଼ ଭାଇ ବଳରାମ ବଡ଼ ଠାକୁର। ଏବଂ ଦେବୀ ରଥରେ ମାନେ ଭଉଣୀ ହଳଦୀ ମୁହି ମା କନକ କାନ୍ତି ଆଭା ପଣ୍ଡା ସାମନ୍ତ ସେବା ଭଗବତୀ ମା ସୁଭଦ୍ରା ବିରାଜମାନ କରିଛନ୍ତି। ଏବଂ ପ୍ରଭୁ ପଛରେ ଆସୁଛନ୍ତି। ତୁମ୍ଭେ ପଛରେ ପଛକେ ଆସୁଥାଅ କରି ନବରଙ୍ଗ ଛଇକି, ନବରଙ୍ଗ ଛଇ ଦେଖେଇକିରି ବ୍ରହ୍ମାଣ୍ଡ ଗୋସେଇଁ ଆସୁଛନ୍ତି, ପଛରେ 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 ଆସୁଛନ୍ତି। ଏବଂ ସେବକ ମାନେ ମଧ୍ୟ ପ୍ରଭୁଙ୍କ ସହିତ ଅଛନ୍ତି। ସୁନ୍ଦର ଭାବରେ ବାଜେ ଖୋଳ ତାଳ ମହୁଳ ମଞ୍ଜୁଳ ମର୍ଦଳ ତାଧେଇ ଧେଇକି ପ୍ରଭୁ କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି। ଏବଂ ଦେଖନ୍ତୁ, ମାନେ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ଆହା, ଏପଟେ ବଡ଼ ଦେଉଳ ପ୍ରଭୁଙ୍କୁ ଅପେକ୍ଷା କରିଛି। ପ୍ରଭୁ ଆସିବା ହଉ, ଆସିବା ହଉ। ଚକ୍ରରାଜ ଦେଖି ସାରିଲେଣି, ନୀଳଚକ୍ର ଦେଖି ସାରିଲେଣି ପ୍ରଭୁଙ୍କୁ। ପତିତ ପାବନ ନେତ ଯାହା ଉଡ଼ୁଥିଲେ ଫରଫର ହେଇକିରି, ଆହୁରି ଅଧିକ ନୃତ୍ୟରତ ହେଲେଣି ଫରଫର ହେଇକିରି। ଇଏ କ'ଣ ଉଡ଼ୁଛନ୍ତି ନା ଉଡ଼ୁନାହାନ୍ତି? ଇଏ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମରେ ବିଭୋର ହେଇକିରି ଫରଫର ହେଉଛନ୍ତି, ସଦା ନୃତ୍ୟରତ, ସବୁବେଳେ ଜଗନ୍ନାଥ ପତିତ ପାବନ ବାନାଙ୍କୁ ଚାହିଁଦେବେ, କହୁଛନ୍ତି କ'ଣ? ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଯେଉଁ ପ୍ରଭୁଙ୍କର ବାନା ହେଉଛି ଏତେ ବଡ଼, ଯାସୁ ପତିତ ପାବନ ବଡ଼ ବାନା, ମାନେ ପ୍ରଭୁଙ୍କର ବାନା ହେଉଛି ବଡ଼ ବାନା। ଆମେ ଏବେ ଦେଖୁଛେ ଛୋଟ ବାନା। ଗୋଟେ ବାନା ଅଛି ପାଦୁକଖିଆ ବାନା, ପୂର୍ବେ ଯାହା ଯେଉଁଟା ଉଡ଼ୁଥିଲା ପାଦୁକ କୁଣ୍ଡରେ ଆସିକିରି ବୁଡ଼ିକିରି ପଡ଼ୁଥିଲା, ଏତେ ବଡ଼ ବାନା ନା ନାହିଁ। ବର୍ତ୍ତମାନ ଛୋଟେଇ ଦିଆଯାଇଛି, ବାନାର ଆକାରକୁ ଟିକେ କ୍ଷୁଦ୍ର କରି ଦିଆଯାଇଛି। ତ ଦେଖନ୍ତୁ, ମାନେ ସେଇ ପ୍ରଭୁ ଆଜି ଆସୁଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ପଳେଇ ଆସିଲେ, ପ୍ରଭୁଙ୍କର ବାନାକୁ ଦେଖିଦେଲେ। ଏପଟେ ପତାକା ଲାଗି ମାନେ ନିମନ୍ତେ ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ, ଚୁନରା ସେବକ, ସେ ତାଙ୍କର ପତାକାକୁ ଧରି ଶ୍ରୀମନ୍ଦିର ଚୂଡ଼ାଦେଶକୁ ଗଲେଣି। ଏ କେଡ଼େ ବଡ଼ ଦୁର୍ଲଭ ଦୃଶ୍ୟ, ମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ମହାପ୍ରଭୁ ରଥରେ ଆସୁଛନ୍ତି। ଇଏ ଦର୍ଶନ ଆଉ କେଉଁଠି ମ, ଆଉ କେଉଁଠି ନାହିଁ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏପଟେ ଭଗବତୀ ମା କାମ୍ପିଲ୍ୟବାସିନୀ ଆଗକୁ ଆଗକୁ ଆସୁଛନ୍ତି, ଟିକେ ରହିଯାଉଛନ୍ତି। ହେ କରୁଣାମୟୀ ସୁଭଦ୍ରାಂ ସ୍ୱର୍ଣ୍ଣ ପଦ୍ମାଭାଂ ପଦ୍ମପତ୍ରାୟ ତୋକ୍ଷଣାଂ ବିଚିତ୍ର ବିଚିତ୍ର ବସ୍ତ୍ର ସଂଛନ୍ନାಂ ହାର କେୟୁର ଶୋଭିତାଂ। ମା ଭଗବତୀ ଯିଏ ଦେବୀ ସୁଭଦ୍ରା ଆସୁଛନ୍ତି, ମା ଆସୁଛନ୍ତି। ଏବଂ ସୁନ୍ଦର ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଏବଂ ଏ ଧାରା ବିବରଣୀ ଚାଲିଛି। ଏବେ ଆସନ୍ତୁ ଆମେ ଏ ଧାରା ବିବରଣୀ ମହାପ୍ରଭୁଙ୍କର ଏ କଥାକୁ ଶ୍ରବଣ କରିବା। ପ୍ରାତଃ ସ୍ମରଣୀୟ ପରମ ବନ୍ଦନୀୟ ପୂଜ୍ୟ ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଜୀଙ୍କର ମୁଖାର ବିନ୍ଦୁରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।